ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ପବିତ୍ର ମହାଶିବରାତ୍ରିର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭ ଅଭିନନ୍ଦନ, ଶୁଭକାମନା। ତ ସମସ୍ତଙ୍କୁ ଭଗବାନ ଶିବ ସମସ୍ତଙ୍କ ଉପରେ ଯେମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଆଉ ଭଲ ପାଠ ସବୁ କିଛି, ଆପଣମାନଙ୍କ ଘର ସୁଖ ସମୃଦ୍ଧିରେ ଭରି ଉଠୁ। ତ ସମସ୍ତେ ଖୁସିରେ ଥାଆନ୍ତୁ, ଏହା ମୋର ଆଜି ପ୍ରାର୍ଥନା ରହିବ ଭଗବାନଙ୍କୁ। ତ ବାହାରିଛି ଏବେ ମନ୍ଦିର। ତ ଯେଉଁମାନେ ତ ବ୍ରତ କରିଛନ୍ତି ସେମାନେ ଫାଷ୍ଟିଂ, ମୋର ମଧ୍ୟ ଆଜି ନିର୍ଜଳା ଫାଷ୍ଟିଂ। ତ ଆଜି ନିର୍ଜଳା ଉପବାସ। ତ ବାକି ଯେଉଁମାନେ ଖାଇବା କଥା, ତ ଆପଣମାନେ ବ୍ରେକଫାଷ୍ଟ କରିସାରିଲେଣି ନା ନାହିଁ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣମାନେ ଆଜି ମନ୍ଦିର ଯାଇଛନ୍ତି ନା ନାହିଁ, ଆଉ କେମିତି କ'ଣ ଆପଣଙ୍କର ମନ୍ଦିରରେ ଆଜି କଟିଲା, ତ ନିଶ୍ଚିତ ଜଣାଇବେ। ଭଗବାନ ଶିବ ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ବହୁତ ବହୁତ ବ୍ଲେସିଂ ଦିଅନ୍ତୁ। ତ ମୁଁ ନିଶ୍ଚିତ ପ୍ରାର୍ଥନା କରିବି ଆଜି ଭଗବାନଙ୍କ ନିକଟରେ। ତ ମୁଁ ଏବେ ବାହାରିଛି ମନ୍ଦିର। ତ ମନ୍ଦିର ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆଜି ସାଜସଜା ହେଇଛି। ତ ରାତିକୁ ତ ଦେଖିବା ଭଲ କି ଦିନରେ କ'ଣ କେମିତି ହେଇଛି ଦେଖିବା। ତ ଠିକ୍ ଅଛି, ଚାଲନ୍ତୁ ମନ୍ଦିର ଯିବା। ତ ଚନ୍ଦୁକୁ ଡାକିବି ମନ୍ଦିର ଯିବା ପାଇଁ। ତ ଗେଲୁ ହରିଆ ସମସ୍ତେ ପଳେଇଛନ୍ତି, ତ ଚନ୍ଦୁ ସହିତ ଯିବା, ଦେଖିବା ବାଟରେ କ'ଣ ହେଉଛି। ତ ସମସ୍ତେ ଭୋଗ କିଣାକିଣି କରୁଛନ୍ତି। ତ ମାର୍କେଟ ଆସିଥିଲୁ ଭୋଗ କିଣିବା ପାଇଁ, ଭୋଗ କିଣିଲୁ, ଦେଖା ହେଇଗଲେ ଦିଦି। ଇଏ ହେଉଛନ୍ତି ରାଜଲକ୍ଷ୍ମୀ ଦିଦି। ଇଏ ମୋର ବହୁତ କ୍ଲୋଜ୍ ଆଉ ବହୁତ ଜଣେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ଜଣେ ପିଓର ସୋଲ୍। ଆଙ୍କ ବିଷୟରେ ପରେ ମୋ ଭିଡ଼ିଓରେ ବହୁତ ଆପଣ ଆଙ୍କୁ ଦେଖିବାକୁ ପାଇବେ, ବହୁତ ଜଣେଇବି ଆପଣମାନଙ୍କୁ କ'ଣ କ'ଣ କମେଡ଼ି ତାଙ୍କ ଲାଇଫ୍ରେ, ପୁରା ବହୁତ ହି କମେଡ଼ି। ଆଉ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କ ସହିତ ବହୁତ କିଛି କଥା ହେବେ। ଗୋଟେ ଦିନ ତାଙ୍କୁ ଡାକିବା ପରେ ତାଙ୍କର ଇଣ୍ଟରଭ୍ୟୁ ନେଇଯିବା, ଆପଣ ବହୁତ ହସିବେ ଶୁଣିକି। ତ ଆଜି ବାସ୍ ପୂଜା ପାଇଁ ବ୍ୟସ୍ତ ଅଛନ୍ତି ଦିଦି, ଆଜି ତାଙ୍କୁ ଛାଡ଼ି ଦେଉଛି, ତ ପରେ କଥା ହେବା। ତ ଏବେ ଆମେ ଭୋଗ ଆଉ ଦୀପ ସବୁ କିଣାକିଣି କରିକି ଯିବୁ। ଆଉ ପଛରେ ଦେଖନ୍ତୁ ଅଛି ମାନୁ, ଲୁଚି ଯାଉଛି ସ୍କୁଟି ଧରି। ଆଉ ଆକୁ ବି ପରେ ଦେଖେଇବି ମୋ ଭିଡ଼ିଓରେ, ଆକୁ ମାନୁକୁ ଦେଖିବାକୁ ପାଇବେ। ତ ଠିକ୍ ଅଛି, ପଛେ କଥା ହେବା, କିଣାକିଣି ସାରି ମନ୍ଦିର ଫେରିଲେ କଥା ହେବା। ଏଇଠୁ ଦୀପ ନେବା। ଚନ୍ଦୁ ନଥିଲା, କୁଆଡ଼େ ବୁଲୁଛି, ଟିଭି ଦେଖୁଛି। ଆମ ଗେଲୁ ସାଙ୍ଗରେ ଯିବି ମନ୍ଦିର। ତ ଗେଲୁ, ଆଜି କେଇଥର ମନ୍ଦିର ଯାଇସାରିଲେଣି?
ଦୁଇଥର।
ବଢ଼ିଆ। ଆଉ ହଉ, ଚାଲ ଚାଲ ଯିବା। ତ ପ୍ରଥମେ ବାଟରେ ପଡ଼େ ହନୁମାନ ମନ୍ଦିର। ତ ଆମେ ପ୍ରଥମେ ସାଇବାବାଙ୍କୁ ବି ଦର୍ଶନ କରି ଆସିଲୁ, ତାପରେ ହନୁମାନ ମନ୍ଦିରରେ ଟିକେ ଦର୍ଶନ କଲୁ। ତାପରେ ଆମେ ଆମ ଗାଁ ଶିବ ମନ୍ଦିରକୁ ଯିବା। ଆମ ଗାଁ, ହଁ, ଆମ ଗାଁ କହିଲେ ଚଳେ, କାହିଁକିନା ଏଇଠି ତ ରହିଲେଣି ବହୁତ ବର୍ଷ ହେଇଗଲାଣି, 4 3 4 ବର୍ଷ 5 ବର୍ଷ ହେଇଗଲାଣି ଏଇ ଗାଁରେ ରହୁଛି। ତ ଏଇ ଗାଁର ମନ୍ଦିର ବି ମୋ ଗାଁ ମନ୍ଦିର ସାଙ୍ଗେ ସମାନ। ତ ଯିବା ଏବେ ଗାଁ ଶିବ ମନ୍ଦିର, ଦେଖିବା କ'ଣ କେମିତି ସଜା ହେଇଛି। ତ ମନ୍ଦିରରେ ସାଇଡ଼୍ରେ ସାଇଡ଼୍ରେ ସବୁ ଦୀପ ବିକ୍ରି ଚାଲିଛି, ପିଲାମାନେ ସବୁ ଦୀପ ବିକୁଛନ୍ତି। ତ ଦେଖନ୍ତୁ କେମିତି ସବୁ ଉପର ସାଜସଜା କରାହେଇଛି। ତ ବହୁତ କିଛି ସୁନ୍ଦର ସଜା ହେଇଛି ସବୁ। ତ ଏସବୁ ମଧ୍ୟ ବିକ୍ରି ହେଉଛି, ଏଇଟା ଠାକୁରଙ୍କ ପାଖରେ ଲାଗେ। ତ ସବୁଆଡ଼େ ସୁନ୍ଦର ସଜା ହେଇଛି ଦେଖନ୍ତୁ। ତ ଆଜି ରାତିର ପୂଜା ପାଇଁ ସବୁଆଡ଼େ ସବୁ ସଜା ସଜାଇଛି ମନ୍ଦିର। ତ ସମସ୍ତେ ସଜାସଜି ପାଇଁ ଅଛନ୍ତି। ଏବେ ପର୍ଯ୍ୟନ୍ତ ମଧ୍ୟ ଭକ୍ତମାନେ ଅଛନ୍ତି ମନ୍ଦିରରେ, ସବୁ କିଛି ସଜାସଜି ଚାଲିଛି, କିନ୍ତୁ ସରିନି। ଏଇ ଚନ୍ଦୁ ଆସି ଏଇଠି ବୁଲୁଛି। ଚନ୍ଦୁ, ତତେ ଖୋଜୁଥିଲି, ତୁ ଆସି ଏଇଠି। ହଁ, ଭଲ ହେଲା। ତ ସବୁଆଡ଼େ ସଜା ହେଇଯାଇଛି ଦେଖନ୍ତୁ। ରାତିରେ ଏଠି ବହୁତ ସୁନ୍ଦର ଦେଖାଯିବ ସବୁ ସଜାସଜି ସରିଲା ପରେ। ତ ଠିକ୍ ଅଛି, ରାତିରେ ଆପଣଙ୍କୁ ରାତିର ଭ୍ୟୁ ଦେଖେଇବି, କେତେ ସୁନ୍ଦର ଲାଗିବ। ଆଉ ଆଜି ବାସ୍ ଖରାବେଳେ, ବର୍ତ୍ତମାନ ଏବେ ସବୁ ଏମିତି ହିଁ ଚାଲିଛି। ସବୁ ଭକ୍ତମାନେ ଭିତରେ ସବୁ ସକାଳୁ ହିଁ ବହୁତ ଭିଡ଼ ଲାଗିଥିଲେ, ବର୍ତ୍ତମାନ ହିଁ ଅଳ୍ପ ଲୋକ ଅଛନ୍ତି। ତ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖାଯିବ କେତେ ସୁନ୍ଦର ଦେଖାଯାଇଥିବ ଏ ଜାଗା। ତ ବହୁତ ସଜା ହେଇଛି, ତ ରାତିରେ ଦେଖେଇବା। ପୂଜା ଚାଲିଛି, ସମସ୍ତେ ପୂଜା କରୁଛନ୍ତି। ତ ମନ୍ଦିରରେ ଏବେ ପୂଜା ଚାଲିଛି। ହନୁମାନ। ତ ରାତିରେ ବହୁତ ସୁନ୍ଦର ସେ ସଜା ହେଇଥିବ ସବୁ, ଆପଣମାନଙ୍କୁ ଦେଖେଇବି। ଏଇ ହେଉଛନ୍ତି ଦେବୀ ମା। ତ ଦେଖ, ଇଏ ଲାଜ କରୁଛନ୍ତି। ଦି ଜଣ ମନ୍ଦିରକୁ ଆସିଥିଲେ ପୂଜା ପାଇଁ। ସମସ୍ତେ ପୁରା ମନ୍ଦିରକୁ ଆସି ପୂଜା କରିଛନ୍ତି। ଆଜି ସନ୍ଧ୍ୟାବେଳେ ମଧ୍ୟ ଆସିବେ। ଆଉ ହଁ, ଇଏ ହେଉଛନ୍ତି ଆମର ଟିକଟକ୍ ଷ୍ଟାର। ମୁଁ ଆଙ୍କୁ ତ ପୂର୍ବରୁ ଦେଖେଇଛି, ଇନଷ୍ଟାଗ୍ରାମରେ ବି ଷ୍ଟାର, ଟିକଟକ୍ ଷ୍ଟାର, ସାନ ଭାଇ ଜଣେ। ତ ତାଙ୍କୁ ଦେଖିବେ ସବୁ ଇନଷ୍ଟାଗ୍ରାମରେ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, କେଉଁଥିରେ ଦେଖିବେ? ଷ୍ଟାଇଲିଶ ଗୁଡୁ, ହଁ, ସେଇଥିରେ ଦେଖିପାରିବେ। ଆଉ ସମସ୍ତେ ଟିକେ ହାଇ କହିଦିଅ ସବୁ ଦର୍ଶକ ବନ୍ଧୁମାନଙ୍କୁ। ତ ଏମାନେ ସମସ୍ତେ ଆସିଥିଲେ ମନ୍ଦିରକୁ, ପୁରା ସୁନ୍ଦର ସେ ଧଳା ଡ୍ରେସ୍ ପଟା ପିନ୍ଧିକି। ତ ସାଇବାବାଙ୍କ ବିଭୂତି ଲଗେଇବେ ଏବେ। ଗେଲୁ ଲଗେଇଦେଲା ବର୍ଷାକୁ, ମୁଁ ଲଗେଇଦେବି ଗେଲୁକୁ, ଆଉ ମୁଁ ବି ମୋର ଲଗେଇଦେବି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ମନ୍ଦିର, ବହୁତ ହି ସୁନ୍ଦର ଏ ଜାଗାଟା।
ଏଇଠି ମଧ୍ୟ ଫ୍ରିରେ ପିଲାମାନଙ୍କୁ ପଢ଼ାଯାଏ। ତ ଜଣେ ପଢ଼ାନ୍ତି, ସଣ୍ଡେରେ ବୋଧେ କେବଳ ପଢ଼ାନ୍ତି। ଆଉ ବହୁତ ହି ସୁନ୍ଦର ଜାଗାଟେ, ଶାନ୍ତି ଲାଗେ ଏଠିକି ଆସିଲେ। ଜାଗାଟା ହିଁ ବହୁତ ମାନେ ପିସଫୁଲ୍ ଜାଗାଟେ, ଆସିକି ବି ରେଷ୍ଟ କରିପାରିବେ। ସାଇ ବାବାଙ୍କ ମନ୍ଦିର ବହୁତ ବଢ଼ିଆ ଲାଗେ। ତ ଗେଲୁ ଏବେ ନମସ୍କାର କରୁଛି। ତ ମୁଁ ଏବେ ନମସ୍କାର କରିସାରି କଥା ହେଉଛି। ଆଜି ଖାଇଛନ୍ତି? ଆଁ, କ'ଣ ନା ଖାଇଛ?
ପଖାଳ ଭାତ ଭଜା।
ପଖାଳ ଭାତ ଭଜା ଖାଇଛୁ ମୋ ଧନଟା, ପଖାଳ ଭାତ ଭଜା। ଆଉ ଗେଲୁ ମ୍ୟାଡ଼ାମ୍ କ'ଣ ଖାଇଛନ୍ତି?
କିଛି ଖାଇନି।
ଗେଲୁ ଆଜି ଓଷା କରିଛି। ଦେଖନ୍ତୁ କେତିକି ଛୋଟ ପିଲାଟା ସିଏ, କିନ୍ତୁ ପୁରା ଆମ ସାଙ୍ଗରେ ଓଷା କରିବ। ଗେଲୁ ଆଜି ଓଷା କରିଛି, କିଛି ଖାଇନି। ଗେଲୁ ଟିକେ ସମସ୍ତଙ୍କୁ କହିଦେଲୁ ହାପି ଶିବରାତ୍ରି।
ହାପି
ଶିବରାତ୍ରି ନହେଲେ କହିଦେ ଶୁଭ ଜାଗର, ଶୁଭ ଜାଗର କହିଦେ।
ଜାଗର।
ବର୍ଷା, ତୁ କହିପାରିବୁ? କହିଲୁ ଜାଗର ଆଜି।
ଆଜି ଜାଗର ଅଛି।
ହଁ, ତ ସମସ୍ତେ ଓଷା କରିଛନ୍ତି?
ଆପଣ କରିଛନ୍ତି।
ହଁ, ତ ସମସ୍ତେ ଭଲ ଅଛନ୍ତି ତ?
ଭଲ ଅଛନ୍ତି ତ?
ଆପଣମାନେ ଖୁସି ତ?
ଆପଣ ଖୁସି ତ?
ଏଇ ଲୋ ଧନଟା ସେମିତି କଥା ହେବା। ମଉସା ପ୍ରଣାମ।
ହଁ, ପ୍ରଣାମ।
ଆଉ ଆଜି ସକାଳୁ କ'ଣ କେତେ ଲୋକ ଆସି ମନ୍ଦିରରୁ ଯାଇସାରିଲେଣି?
ମନ୍ଦିରରେ ବହୁତ ଲୋକ ହେଇଥିଲେ, ବହୁତ ଭିଡ଼, ଲାଇନ ଉପରେ ରହିକି ସବୁ ଗଲେ।
ହଁ, ଏବେ ଟିକେ ଫାଙ୍କା ପଡ଼ିଛି। ଆଉ ରାତିକି ହଁ।
ତାପରେ ପୁଣି 4ଟା କତିରୁ ପୁଣି ଲୋକ
ପୁଣି ଲାଗିଛି ନୁହଁ? ଆଚ୍ଛା।
9-10 ଯାକେ।
ରାତି 10 ଯାକେ ହବ।
10 ଯାକେ ଭିଡ଼ ରହିବ। ଆଉ ଏମିତି ତ ସବୁ ପ୍ରତିବର୍ଷ ହେଉଛି।
ପ୍ରତିବର୍ଷ ହେଉଛି ନୁହେଁ କି?
ହଁ, ପ୍ରତିବର୍ଷ ହେଉଛି।
ତାରେ ସନ୍ଧ୍ୟାବେଳେ ଟିକେ ବହୁତ ପୁରା ଜାକଜମକ ହେଇଯାଏ ସବୁ ଆଉ।
ହଁ, ସନ୍ଧ୍ୟାବେଳେ।
ଦୀପ ଲାଗିଯାଏ, ହଁ।
ଦୀପ ଲାଗିଯାଏ, ଜାକଜମକ ହୁଏ।
ଟିକେ ଭଲ ଲାଗେ। ଆଉ ଆପଣ ଛୁଆବେଳେ ଥିଲାବେଳେ ବି ମନ୍ଦିରରେ ଖେଳୁଥିବେ। ଏଇ ମନ୍ଦିର ଥିଲାଟି?
ହଁ।
ଏଇ ମନ୍ଦିର ଥିଲା, ଆପଣ ଛୁଆ ଥିଲେ ନୁହେଁ କି?
ହଁ।
ଆଜି ବି ପୁଣି ଏଇ ମନ୍ଦିର ଅଛି ନା କ'ଣ?
ଅଛି, ଆମେ ଅଛୁ ଆଉ ଏଇଆ ଆଉ।
ଆଉ ଭଲ, ଆଉ ଭାରି ଖୁସି ଲାଗୁଛି ଜାଗର ହଉଛି ଗାଁରେ, ନୁହେଁ କି?
ଜାଗରେ ବହୁତ ଖୁସି ଲାଗୁଛି।
ଭଲ ଆଉ।
ବହୁତ ଲୋକ ଆସୁଛନ୍ତି ଦେଖି।
ଆସୁଛନ୍ତି, ହଁ, ଖୁସି ଲାଗୁଛନ୍ତି। ବର୍ଷକେ ଥରେ ଜାଗରରେ ବଡ଼ ଓଷାରେ ଭାରି ବଢ଼ିଆ ଲାଗେ ଗାଁ ମନ୍ଦିର। ଆଉ ମଉସା ଭଲ ଅଛନ୍ତି ତ?
ହଁ, ଭଲ।
ହଉ, ଠିକ୍ ଅଛି। ହଉ, ଆସିଲି ମଉସା, ପ୍ରଣାମ।
ହଉ, ସନ୍ଧ୍ୟାବେଳକୁ।
ତ ଏବେ ସନ୍ଧ୍ୟାବେଳେ ବାହାରିଛୁ ମନ୍ଦିର ଯିବୁ ବୋଲି। ତ ବୋଉ ପଠେଇଥିଲା ଶାଢ଼ୀ, କହିଥିଲା ନୂଆ ଶାଢ଼ୀ ପିନ୍ଧିକି ଯିବୁ ଓଷାକୁ ବୋଲି, କିନ୍ତୁ ମୋତେ ଜମା ବି ପିନ୍ଧି ଆସୁନି। ମୁଁ ସେମିତି ଗୁରେଇ ହେଇ ପଡ଼ିଛି ଦେଖନ୍ତୁ। କିନ୍ତୁ ଆକୁ ଆମ ସେ ତଳେ ଜଣେ ଭାଉଜ ଅଛନ୍ତି, ସିଏ ଆସିବେ ପିନ୍ଧେଇ ଦେବେ। ତ ସେତେବେଳେ ସଜବାଜ ହେବି। ତ ମନ୍ଦିର ଯିବା। ତ ମନ୍ଦିର ଯାଇକି ଆପଣମାନଙ୍କ ସହିତ କଥା ହେବି। ଯଦି ଆଜି ଭିଡ଼ିଓ ଲଙ୍ଗ୍ ହେଇଯାଏ ତ ନେକ୍ସଟ ପାର୍ଟରେ ମଧ୍ୟ ଆର ପାର୍ଟ ମୁଁ ଦେବି। ତ ଠିକ୍ ଅଛି, ତ ମନ୍ଦିର ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ଆପଣମାନଙ୍କ ସହିତ ଜାଗରେ କଥା ବି କ'ଣ କ'ଣ ହେଲା ନିଶ୍ଚିତ ସେୟାର କରିବି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଶାଢ଼ୀରେ କେମିତି ଦିଶୁଛି ଦେଖିବା ପାଇଁ ଆର ନେକ୍ସଟ ପାର୍ଟ ନିଶ୍ଚିତ ଦେଖିବେ। ତ ଶାଢ଼ୀ ପିନ୍ଧିକି ରେଡ଼ି ହେଇକି ପୂଜାରେ କ'ଣ କ'ଣ ହେଲା ସେସବୁ ଆପଣଙ୍କୁ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ଆର ନେକ୍ସଟ ପାର୍ଟ ସିଓର ଦେଖିବେ। ତ ରହିଲି, ନମସ୍କାର।